I hope you are doing well. I am Rajesh. Welcome to Study Lover Rajesh. ଦେଖ ପିଲାମାନେ, ଆମେ 45 ନମ୍ବରଠୁ ଆଜି ଷ୍ଟାର୍ଟ କରିବା ଏବଂ ଚେଷ୍ଟା କରିବା ଆଜି ସେଟ୍ ସାରିଦେବା। ମୁଁ ଯେତେ ସବୁ ସେଟ୍ ବନେଇଛି, 1 ନମ୍ବରରୁ ଆରମ୍ଭ କରିକି ଶେଷ 50 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ, ତୁମେ class 10th math set practice by Rajesh sir ମାରିଲେ ତୁମ ଚ୍ୟାନେଲରେ ଶୋ କରିବ। ଆସ ତେବେ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା। ଗୋଟିଏ ସିଲିଣ୍ଡରର ଉଚ୍ଚତା ଏହାର ଭୂମିର ବ୍ୟାସର 2 ଗୁଣ ଏବଂ ଏହାର ଆୟତନ 539 ଘନ ସେଣ୍ଟିମିଟର। ସିଲିଣ୍ଡର ଭୂମିର ବ୍ୟାସ କେତେ ସେଣ୍ଟିମିଟର? ଆସ କରିବା। ବର୍ତ୍ତମାନ କ'ଣ କରିବା? ଧରାଯାଉ ବ୍ୟାସ D equal to 2R, ତେବେ ଉଚ୍ଚତା ବ୍ୟାସର 2 ଗୁଣ ହେବ, ଇକ୍ୱାଲ୍ ଟୁ 4R। ବର୍ତ୍ତମାନ ଆୟତନ 539 ଘନ ସେଣ୍ଟିମିଟର। ଆୟତନ, ସିଲିଣ୍ଡର ଆୟତନ ସୂତ୍ର କ'ଣ ନା, ସିଲିଣ୍ଡର ଆୟତନ ସୂତ୍ର ହେଉଛି 2 pi r, sorry, pi r square h equal to 539 22 by 7 into r square into ଏଚ୍ର value 4r equal to 539। R cube, r square into r, r cube equal to 539 into 7 by 22 into 4। R cube equal to, ବର୍ତ୍ତମାନ କାଟିଦେବ, 11 ଦୁଣେ 22, 11 ଚଉ 44, 11 9 99, 7 cube by 2 cube, 4 ଦୁଣେ 8, ଏଇଟା 8ଟା ହେବ ଟୁର କ୍ୟୁ, 49 ସତା 343, ସେଭେନ୍ର cube, r equal to 7 by 2। ବର୍ତ୍ତମାନ ସିଲିଣ୍ଡର ଭୂମିର ବ୍ୟାସ କେତେ? ଭୂମିର ବ୍ୟାସ equal to 2 into r, 2 into r value 7 by 2 equal to 7, Vyas 7। Answer number B, 7। ତ୍ରିଭୁଜ ABC ସମକୋଣୀ ତ୍ରିଭୁଜରେ ବି କୋଣ ସମକୋଣ, sine A minus C equal to 1 by 2, ତେବେ ଏ କୋଣର ପରିମାଣ କେତେ? ବହୁତ ସିମ୍ପଲ୍ ଛୁଆ, କେମିତି କରିବା ଦେଖ। କ୍ୱେଶ୍ଚନ୍ କ'ଣ ଦେଇଛି ନା, ବି କୋଣ, angle B equal to 90 degree, ଅତଏବ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ଏ କୋଣ plus 90 plus C equal to 180 degree। A plus C equal to 180 degree minus 90 equal to 90। ବର୍ତ୍ତମାନ A plus C equal to 90, equation number 1। ତାପରେ କ'ଣ ଦେଇଛି ଦେଖ ଛୁଆ, ମୁଁ ଟିକେ ଆଉ ଟିକେ ସାଇଡ଼୍ରେ କରିଦେଉଛି। ବର୍ତ୍ତମାନ ଆମେ ଏଇ ତଳ ପଟେ କରିଦେବା। ଏ ପ୍ଲସ୍ ସି ପାଇଲେ ଆମେ 90। ବର୍ତ୍ତମାନ sine A minus C equal to 1 by 2, sine A minus C equal to sine 30 degree, one sine 30ର value ହେଉଛି 1 ବାଇ 2। ସାଇନ୍କୁ ସାଇନ୍ ଆମେ ଅମିଟ୍ କରିଦେବା। A minus C equal to 30 degree, equation number 2। Equation 1 ଆଉ 2କୁ ଆମେ ସଲ୍ଭ କରିଦେବା। A plus C equal to 90, A minus C equal to 30। ବର୍ତ୍ତମାନ ଆମକୁ କ'ଣ ଏର ପରିମାଣ ମାଗିଛି, ସିକୁ ଆମେ ଅମିଟ୍ କରିଦେବା। 2A equal to 120 add ହେଇଯିବ, A equal to 120 by 2 equal to 60। ଆମେ କାଟିଦେଲେ 60 ବାହାରିବ।
Answer number D, answer number ୟାର D. Question number 47, sin 60 plus cos 150 is equal to କେତେ? ତେବେ ୟାକୁ ଆମେ ସରଳ କରିଦେବା, ତେବେ ଯାଇକି ଆନ୍ସର୍ଟି ଆମେ ପାଇପାରିବା। ଦେଖ, ବହୁତ ସିମ୍ପଲ୍ କିପରି କରାହେଉଛି। Sin 47 number question, sin 60 plus cos 150 equal to sin 60 plus cos 90 plus 60 equal to sin 60 minus sin 60 equal to 0. Answer number A. Tan 1 degree into tan 2 degree into dot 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 tan 88 degree into tan 89 degree କେତେ ହେବ? ଭ୍ୟାଲୁ ୟାର ଦେଖ ଛୁଆ, କେମିତି ହେଉଛି। 48 tan 1 degree into tan 2 degree dot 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 tan 88 degree into tan 89 degree. Tan 90 minus 89 into tan 90 minus 88 dot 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 tan 88 into tan 89 equal to cot 89 into cot 88 dot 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 tan 88 into tan 89. ସେହିପରି tan theta into cot theta, tan theta into cot theta equal to 1, tan theta into cot theta equal to 1 ସୂତ୍ର ଅଛି। ତ ସେହିପରି ଏଗୁଡ଼ା ଏକା ଟର୍ମ ଆସୁଛି ବୋଲି ଏହାର ଭ୍ୟାଲୁ ସବୁବେଳେ 1 ହେବ, ଭ୍ୟାଲୁ 1 ହେବ। 49 number question, 49 number କ'ଣ କହିଛି? ସାଇନ୍ 15 ଡିଗ୍ରୀର ମାନ କେତେ? ୟାକୁ ଆମେ ଭାଙ୍ଗିଦେବା। Sin 15 degree equal to sin 45 minus 30 degree ଆମେ ୟାକୁ କରିବା ପାଇଁ ପଡ଼ିବ। ୟାର ସୂତ୍ର ଅଛି କ'ଣ ନା ସାଇନ୍ ଏ ମାଇନସ୍ ବି କ'ଣ ହେବ ନା sin A into cos B minus cos A into sin B. Sin A into cos B minus cos A into sin B. ଦେଖ, ୟା ଏ ର ଭ୍ୟାଲୁ, ଏଟା ବି ର value. Sin 45 1 by root 2 into cos 30, cos 30 root 3 by 2 minus cos 45 1 by root 2 into sin 35, sin, sorry, sin 30 1 by 2. LCM କିପରି ହେବ ଦେଖ। LCM 2 root 2, 2 root 2 same ଅଛି, 2 root 2, root 3 into 1 root 3 minus 1 into 1 1. Answer number C. Check କରିଦେବ। ତାପରେ ଆସିଲା ଛୁଆ 50 number question. 27 number question ଯେଉଁ କରିଦେବି ପିଲା କହିଥିଲି, ମୁଁ ସବଜେକ୍ଟ ୱାଇଜ୍ କଭର୍ କଲାବେଳେ କରିଦେବି, ଏ ରିସେଣ୍ଟ ହିଁ କରିବି ପରୀକ୍ଷା ଆଗରୁ। କ୍ୱେଶ୍ଚନ୍ ନମ୍ବର 50, ସୂର୍ଯ୍ୟଙ୍କ କୌଣିକ ଉନ୍ନତିର ପରିମାଣ 45 ଡିଗ୍ରୀ ବେଳେ ଏକ ପ୍ରାସାଦର ଛାୟାର ଦୈର୍ଘ୍ୟ 30 ମିଟର ହେଲେ ପ୍ରାସାଦର ଉଚ୍ଚତା କେତେ ମିଟର ହେବ? ପିଲାମାନେ, ମୋ ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ ମଧ୍ୟ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବ। ବର୍ତ୍ତମାନ ଏଇଟା ଆମର ସୂର୍ଯ୍ୟ, ସନ୍, ଏହାର କୌଣିକ ଉନ୍ନତିର ପରିମାଣ, ଆଙ୍ଗେଲ୍ ଅଫ୍ ଏଲିଭେସନ୍ 45 ଡିଗ୍ରୀ ଏବଂ ଏହାର ଡିଷ୍ଟାନ୍ସ ଛାୟାର 30 ମିଟର ହେଲେ ଆମକୁ ଏ ହାଇଟ୍ଟା କେତେ କିପରି କାଢ଼ିବା ନା, ଇଏ ହେଲା ପି, ଇଏ ହେଲା ବି। ଯଦି ଆମେ ଏଇଟା ଟେନ୍ ଥିଟା ନେବା, tan theta equal to P by B, tan 45 equal to P by 30, which implies tan 45 value 1 equal to P by 30, which implies 30 into 1 30 is equal to P. Answer D, D number answer. ସରିଲା ପିଲାମାନେ। ଆମେ ୟା ପରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରିବା। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କିପରି ଦେଇଛି ଏବଂ ନୂଆ ସେଟ୍ ତୁମେ ଯେତେବେଳେ ଟାଲି କରିବ ଜାଣିପାରିବ କେଉଁ କ୍ୱେଶ୍ଚନ୍ ଏକ୍ଜାମିନର ଫେଭରାଇଟ୍ ଆଉ ନୂଆ କ୍ୱେଶ୍ଚନ୍ ଯେଉଁ ସେଟ୍ ବନା ହେଇଛି ତା ଭିତରେ କ'ଣ ଡିଫରେନ୍ସ ଅଛି, ତୁମେ ସେଟାକୁ ନିଜେ ଚେକ୍ କର।